Good morning friends.
Hello friend, good morning. ସୁମତି ଖୁସି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳର ଭ୍ୟୁ କେମିତିକା ଅଛି। ଦେଖନ୍ତୁ, ଏଇ ସାଇଡ଼୍ରେ ପୁରା ମସ୍ତ ଖରା ଖରା ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଆମ ଗଛର ଆମ୍ବ ବଉଳ ଦେଖନ୍ତୁ, କେତେ ବଢ଼ିଆ ଆମ୍ବ ବଉଳ ହେଇଛି, ପୁରା ସୁନ୍ଦର ହେଇଛି। ଆଉ ବହୁତ ଜଲ୍ଦି ଆମ୍ବ ହେବ। ଆପଣଙ୍କୁ ବି ଆମ୍ବ ବି ଦେଖେଇବି ମୁଁ ଖାଇବା ପାଇଁ। ଆଉ ଖାଇବାରେ ବି ବହୁତ ଟେଷ୍ଟି ଆମ୍ବ। ଆଉ ବହୁତ ଦିନ ପରେ ଆଜି ଆକ୍ଚୁଆଲି ବ୍ଲଗ୍ଟା ଆସୁଛି। ଆଉ କ'ଣ କରିବା, ସମୟ ବି ନଥିଲା ସେମିତିକା, ଆଉ ମୋତେ ବି ଟାଇମ୍ ବି ମିଳୁନଥିଲା। ଆଉ ଅଫିସ୍ ଏପଟେ, ତାପରେ ଛୁଆ ଚକ୍କର ଏପଟେ, ଡାଡି ମମି ବି କଟକ ଯାଇଥିଲେ। ଆଉ କଟକରୁ ଯାହା ହଉ ଭଲ ହେଇକି ମମି ପଳେଇ ଆସିଲେ। ଆପଣମାନେ ଭାବୁଥିବେ ଯେ ମମିଙ୍କର କ'ଣ ହେଲା କହିକି। ତ ଅପରେସନ୍ ହେଇଥିଲା, ଗୋଟେ ଛୋଟ ଟ୍ୟୁମର୍ ହେଇଥିଲା ପେଟରେ। ତ ସେ ଏବେ ଅପରେସନ୍ ହେଇକି ପୁରା ଓକେ ହେଇଯାଇଛି, ପୁରା ଭଲ ହେଇଛନ୍ତି ମମି। ଆଉ ଆଶା କରୁଛି ଆପଣମାନେ ଆମ ଭିଡ଼ିଓ ଗୁଡ଼ାକ, ସର୍ଟସ୍ ଗୁଡ଼ାକ ସବୁ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଏମିତି ଦେଖୁଥାନ୍ତୁ ଆମ ସର୍ଟସ୍ ସବୁ। ଆଉ କ'ଣ ମାନେ ଯେତେବେଳେ ବି ମୁଁ ସମୟ ହେବ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ବ୍ଲଗ୍ ଆଣିକି ରଖିବି ଆପଣମାନଙ୍କ ପାଖରେ। ଆଉ ଆଜିର ବ୍ଲଗ୍ଟା ଏବେ ଏଠୁ ଷ୍ଟାର୍ଟ ହେଲା। ଆଉ ଏବେ ମୁଁ ଖାଇଦେଇକି ଅଫିସ୍ ପଳେଇବି। ଆଉ ଯାହା ଦିନ ଭର ଯାହା ହେବ ସବୁ ଆଜି କୁମକୁମ ବ୍ଲଗ୍ କରିବେ। କୁମକୁମ ଆଜି ତାଙ୍କ ହିସାବରେ ବ୍ଲଗ୍ କରିବେ, କେମିତିକା କରିବେ ଆପଣମାନେ ଭିଡ଼ିଓଟା ଦେଖିଲେ ଯଦି ପୁରା ଜାଣିପାରିବେ। ତ ମୁଁ ତ ଏବେ ଖାଇଦେଇକି ପଳେଇବି ଆଉ କୁମକୁମ ଷ୍ଟାର୍ଟ କରିବେ ଆଜି ବ୍ଲଗ୍ଟା। କୁମକୁମର ବ୍ଲଗ୍ ପୁରା ଦେଖିବେ ଭିଡ଼ିଓଟାକୁ, ଆଉ ଲାଇକ୍ ଗୋଟେ କରିଦେବେ, ତା ସାଙ୍ଗରେ କମେଣ୍ଟ ଲେଖିଦେବେ ଯେ କୁମକୁମର ବ୍ଲଗ୍ଟା କୋଉ ଭଳିଆ ଆପଣଙ୍କୁ ଲାଗୁଛି। ଯଦି ଭଲ ଲାଗୁଛି, କୁମକୁମ ଆଗକୁ ସିଓର ବ୍ଲଗ୍ କରିବେ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କୁକୁର ଆସିଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଖାଇଦେବା। କୁମକୁମ କ'ଣ କ'ଣ ବନେଇଛନ୍ତି ଦେଖିବା। ଚାଲନ୍ତୁ, କ'ଣ ବନେଇଛନ୍ତି ଆସନ୍ତୁ ଦେଖିବା। କୁମକୁମ କ'ଣ ଆଜି ଖାଇବା ବନେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଶାଗ, ଇଏ ଆଳୁ ଚୋଖା, ଇଏ ହେଲା ଛୁଇଁ ଆଳୁ ତରକାରୀ, ଆଉ ଇଏ ହେଲା ମୋର ଭାତ। ଆଉ ଚାଲନ୍ତୁ ଟିକେ ଖାଇକି ଦେଖିବା କେମିତିକା ଲାଗୁଛି। ଭଲ ଲାଗୁଛି ତରକାରୀ। ଆଉ ମୋର ତ ପୁରା ସାଙ୍ଗେ ସାଙ୍ଗେ ଖାଇବା, ଜଲ୍ଦି ଜଲ୍ଦି ଖାଇଦେଇକି ମୁଁ କେମିତି ଅଫିସ୍ ବାହାରି ଯାଉଛି। ଆଉ ଆଜି ଦିନଭରର କାହାଣୀ ସବୁ ବ୍ଲଗ୍ ଆପଣମାନେ କୁମକୁମଙ୍କ ଫୋନ୍ରୁ ଦେଖିବେ, ଯୋଉଟାକି ମୁଁ ଆସି ଏଡ଼ିଟ୍ କରି।
ଗେଲି ବୁଲିକି ଆସିଲେ। ଗେଲି, ତୁ କୁଆଡ଼େ ଯାଇଥିଲୁ?
ବୁଲି ତ।
କଣଟା?
ORS।
ୱାଲେଜ କିଏ ପିଇବ?
କମୁ।
ଛରିଗଲା।
ଥାଉ, ରାତିକି ଗୋଟେ ବାଏ କଲେ।
କହିଦେ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍।
କହିଦେ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କହିଦେ ଗୁଡ୍ ମର୍ଣ୍ଣିଂ କହିଦେ।
ମୁଁ ଅଫିସ୍ ଯାଉଛି।
ଏଇ ଟାଟା ଟାଟା କହିଦେ।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବାହାରିଲି ଅଫିସ୍।
Good morning friends. ଭଗବାନଙ୍କ ଦୟାରୁ ଆପଣ ବି ସମସ୍ତେ ଭଲରେ ରୁହନ୍ତୁ। ବହୁତ ଦିନ ହେଲାଣି ବ୍ଲଗ୍ କିଛି ବି ଛଡ଼ା ହେଇନି, ତ ଟାଇମ୍ ମିଳୁନଥିଲା। ମୋର ତ ଏବେ ସବୁ କାମ ସରିଯାଇଛି। ଗେଲି ତାର ଶୋଇଛି, କେତେବେଳେ ଉଠିବ? ଆସିକିରି 11ଟା ବାଜିଗଲାଣି। ତାର ଶୋଇଛି। ତା ଦେହ ଟିକେ ଭଲ ନଥିଲା, କାଲି ଜ୍ୱର ଥିଲା, ତ କାଲି ବହୁତ ୱିକ୍ ହେଇଯାଇଛି, ଚିଡ଼ଚିଡ଼ା ହେଉଛି। କିବା ଗେଲି ଆମର କ'ଣ କରୁଛି? ଉଠି ଯାଇଛି। ଓଇ ଗେଲି, ଉଠି ଯାଇଛି ତୁ? ଧନ, ଟାଇମ୍ କେତେଟା ହେଲାଣି ଦେଖ। ଧନ ଆମର ଉଠି ଯାଇଛି ଏବେ। ଧନ, ଉଠି ଯାଇଛୁ? ଉଠି ଯାଇଛି ଧନ? ହାଇ କରିଦେ। ମୁଁ ଉଠିଗଲି କହିଦେ, ମୁଁ ଉଠିଗଲି। ତୋ ଦେହ ଭଲ ଲାଗୁଛି ଧନ? କରିଦେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ୟ ମତେ ଗେଲ କରୁଛୁ। ଜୟ ଜୟ ହେଇକିରି ଛୁଆଟା ବହୁତ ୱିକ୍ ହେଇଯାଇଛି। ସମସ୍ତଙ୍କୁ ହାଇ କରିଦେ। ଆଜି ମୁଁ ଭାତ, ଏଇଟା ଡାଲି, ତରକାରୀ, ଛୁଇଁ ଆଳୁ ତରକାରୀ କରିଦେଇଛି, ଭାତ ବି ରାନ୍ଧି ଦେଇଛି, ଆଉ ଶାଗ କରିଦେଇଛି, ବଢ଼ି ଚୁରା, ଆଳୁ ଭର୍ତ୍ତା ଆଉ ଧନିଆ ପତ୍ର ଚଟଣି। ଆଉ ସମସ୍ତେ ଖାଇସାରିଲେ। ଗେଲି ତାର ଦେଖ, ଭାତ ଖାଇବା ଷ୍ଟାଇଲ ଦେଖ। ଗେଲି, ତୁ କ'ଣ ଖାଉଛୁ? ହଁ, ଖାଇଦେ। Good girl.
ଆଜି ତ ଆପଣମାନେ ଦେଖିଲେ ଆଉ କେମିତିକା କୁମକୁମ ତାଙ୍କର ବ୍ଲଗ୍ ଷ୍ଟାର୍ଟ କରିଛନ୍ତି ଆଉ କ'ଣ ବ୍ଲଗ୍ କରିଛନ୍ତି, ଆପଣମାନେ ତାଙ୍କ ମୁହଁରୁ ଶୁଣିଲେ। ଯଦି ବ୍ଲଗିଂଟା ତାଙ୍କର ବହୁତ ଭଲ ଲାଗିଥିବ, ତେବେ ତାଙ୍କ ପାଇଁ ଗୋଟେ ଚ୍ୟାନେଲଟାକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଆସିକି ପହଞ୍ଚିଗଲି ଘରେ ଏବେ। ଆଉ ଖୁସିମାକୁ ଦେଖନ୍ତୁ ଧରିଛି। ଖୁସିମା ଦେଖନ୍ତୁ କ'ଣ କରୁଛି। ହାଇ କରେ, ହାଇ କରେ। କେମିତି ଅଛନ୍ତି କହିଥିଲୁ? ମୁଁ ଗେଲୁ ହଉଛି। ଏଇ ଦେଖନ୍ତୁ, ମତେ ଟିକେ ଗେଲୁ। ଏଇ ମାତାଲ ହେଇଗଲା, ମାତାଲ ହେଇଗଲା ବେଟା ଟିକେ।
ଆଉ ଖୁସି ମାଇ ଟିକେ ମାତାଲ ହେଇଗଲା ମୋତେ ଦେଖିକି, ମାନେ ଖୁସି ହେଇଯାଉଛି ମୋତେ ଦେଖିଲା ମାନେ ସେ ଖୁସି ହେଇଯାଏ। ଦେଖନ୍ତୁ ହେଇ କେମିତି ଶୋଇଛି ଦେଖନ୍ତୁ ଏଇଠୁ। ଏବେ କିଛି ବି ହସିବନି, ସେ ମୁହଁ ଫୁଲେଇଛି ଯେହେତୁ ମୁଁ କହିଦେଲି ନା, ତ ମୁହଁ ଫୁଲେଇବ, ମୁହଁ ଫୁଲେଇଲା। ବେଟା, ସମସ୍ତଙ୍କୁ ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ। ମୁଁ କ'ଣ କଟାକଟି କରୁଛ ଏଟା?
ସୋୟାବିନ୍ ଗ୍ରୀନ୍ ମଟର।
ସୋୟାବିନ୍ ଗ୍ରୀନ୍ ମଟର ହବ। ଓକେ, କ'ଣ ତରକାରୀ ହେଉଛି ଏଟା?
ସୋୟାବିନ୍ ଗ୍ରୀନ୍ ମଟର।
ଦେଖନ୍ତୁ, ସୋୟାବିନ୍ ତରକାରୀ, ଆଜି ସୋୟାବିନ୍ ତରକାରୀ ହେଉଛି। ଆଉ କୁମକୁମ ଏବେ ରୋଷେଇ କରୁଛନ୍ତି। ସୋୟାବିନ୍ ଟିକେ ଖାଇକି ଦେଖିବା, ସୋୟାବିନ୍ ଆଉ ମଟର ଟିକେ ଖାଇଦେବା।
ବାବା, କାଲି ଏମିତି ଚିଡ଼ଚିଡ଼ା ହଉଥିଲା ମା ତାରିଣୀ ତାକୁ ବହୁତ ଦୟା, ବହୁତ ଦୟା କଲେ ମା ତାରିଣୀ।
କାଲି ତା ଦେହ ଖରାପ ଲାଗି ବହୁତ ଚିଡ଼ଚିଡ଼ା ହଉଥିଲା। ଆଜି ଦେଖ କେତେ ବଢିଆ ଖେଳୁଛି ଛୁଆଟା, ବଢିଆ ଖେଳୁଛି।
ଆଜି ପୁରା ବଢିଆ ନଡିଆ ଗୋଟେ ମାନସିକ କରିଛି ଠାକୁରଙ୍କୁ। କାଲି ମୁଁ ତାକୁ ନଡିଆ ଗୋଟେ ମାନସିକ କରିଛି, ମୁଁ ଛୁଆ ହଉଛି ପୁରା ଜ୍ୱର ଛାଡିଯାଉ, ତାର ଝାଡା ବି ଭଲ ହେଇଯାଉ ପୁରା।
କଣ ଧରିଛୁ କଣ ଧରିଛୁ ଏଇଟା?
ମମିଙ୍କ ଦେହ କେମିତି ଅଛି ତାଙ୍କ ମୁହଁରୁ? ମମି, କେମିତି ଲାଗୁଛି ଏବେ ଦେହ ଅପରେସନ ପରେ?
ଟିକେ ଦୁର୍ବଳ ଲାଗୁଛି ଆଉ।
ଗୋଲଟା ଗୋଟେ କଣ ଧରିଛୁ?
ଟିକେ ଦୁର୍ବଳ ଲାଗୁଛି ନା?
ହଁ, ଅପରେସନ ଗୋଟେ ହେଇଛି ଯେତେବେଳେ
ଏ ମା, ଆଳୁ
ହଁ।
ଟିକେ ଦୁର୍ବଳ ଲାଗୁଛି।
ମାଗୋ ମା,
ଆଜି ଟିକେ ପଳେଇଗଲି ଡ୍ୟୁଟି ବେଳେ, ଆଉ ଟିକେ ଟିକେ ଦୁର୍ବଳ ଲାଗୁଛି।
ପାଟିରେ ପୁରେଇ
ମହାଚୋରଟେ।
ଓହୋ, ବାକି ଠିକ ଲାଗୁଛି ନା ଏବେ ମମି?
ଗୋଟା ପୁରେଇ ଦଉଛି।
ହଁ।
ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ମୋର ଖାଇବା ପିଇବା ସବୁ ଖତମ ହେଇଗଲା। ରୁଟି ଆଉ ମଟର ସୋୟାବିନ୍ ତରକାରୀ ହେଇଥିଲା। ଆଉ ଦେଖନ୍ତୁ, ଡାଡି ମମି ଏଠି 2 ଜଣ ବସିକି ଖାଉଛନ୍ତି। କୁମକୁମ ଏବେ ନେଇକି ଆସୁଛନ୍ତି ତରକାରୀ। ଖୁସି ମା ବି ଆମର ଖାଉଛି।
ଛେଚା ମସଲା ଦେଇକି ଦେବି।
ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା। ଆଉ ପୁଣି ଦେଖାହବ ନୂଆ ଏକ ବ୍ଲଗ୍ରେ। ଆଉ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରିବି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଗୋଟେ ସେୟାର ଗୋଟେ କରିଦେବେ।
ଛୁଇଁ ଖାଇବ? ବାପା ଛୁଇଁ ଖାଉନାହାନ୍ତି।
ଆଉ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।
ଛୁଇଁ ଖାଉନ।